ଆଉ କେଇ ଘଣ୍ଟା ପରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହେବ, କଟକରୁ ମଧ୍ୟ ଶୁଭାରମ୍ଭ ହେବ ଏବଂ ଯେଉଁ ଆଉ କିଛି ସମୟ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆସିକି ମଧ୍ୟ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବା ପରେ ସେ କଟକ ମଧ୍ୟ ଆସିବେ। ଯାହା ସମୟ ରହିଛି ପାଖାପାଖି 2:30 ସମୟରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରାଯିବ ତାଙ୍କ ସହିତ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂହଦେଓଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେବେ ଏବଂ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ଲୋକ, ଉର୍ଦ୍ଧ୍ୱ ଜନସାଧାରଣ ମଧ୍ୟ ସେମାନେ ଆସିକି ଏଠି ଯୋଗ ଦେବାର ମଧ୍ୟ ଯାହା ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ବିଧାୟକ ଏବଂ ସାଂସଦମାନେ ଅଛନ୍ତି କଟକ ଜିଲ୍ଲା ଏବଂ ଆଖପାଖ ଜିଲ୍ଲାର, ସେମାନେ ମଧ୍ୟ ଆସିକି ଏଠି ପହଞ୍ଚିବେ, ସେମାନଙ୍କ ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ତ ଆମେ କହିପାରିବା ଆଜି ଯେହେତୁ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବା ପାଇଁ ଯାଉଛି ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ଇତିହାସରେ ଏବଂ ସେଥିପାଇଁ ଆଜି ପୁରାପୁରି ଭାବରେ ପ୍ରସ୍ତୁତ ମଧ୍ୟ ଜୋରଦାର ରହିଛି। ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖେଇବି। ଦେଖନ୍ତୁ, କଟକ ତଳ ବାଲିଯାତ୍ରା ପଡ଼ିଆରେ ପୁରାପୁରି ଭାବରେ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଭାବେ କରାଯାଇଛି। ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ପାଖାପାଖି 150ରୁ ଉର୍ଦ୍ଧ୍ୱ ବରିଷ୍ଠ ପୋଲିସ ଅଧିକାରୀ ସେମାନେ ମଧ୍ୟ ମୁତୟନ ରହିଛନ୍ତି। ଯେହେତୁ ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ କିପରି ଭାବରେ କାର୍ଯ୍ୟକ୍ରମଟି ସମାପନ ହେବ ସେଥିପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏବଂ ଆମେ ଯଦି କହିପାରିବା ଏଇ ଯେଉଁ ଲୋକମାନେ ଆସିବେ, ଯେହେତୁ ଗରମ ଅନୁଭୂତି ଅଛି ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନମାନଙ୍କରେ କୁଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ପଙ୍ଖା ଲଗାଯାଇଛି। ତା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ଷ୍ଟଲ୍ କରାଯାଉଛି, ଯେଉଁଠି ପାଣି ଏବଂ ORS ମଧ୍ୟ ବଣ୍ଟନ କରାଯାଉଛି। ଏବଂ ଯଦିଓ କାହାକୁ ଅଂଶୁଘାତ ମଧ୍ୟ ଯଦି କାହାକୁ ଅନୁଭବ ମଧ୍ୟ ହୁଏ ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ତୁରନ୍ତ କିପରି ଭାବରେ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ତ ଆପଣ ଦେଖୁଥିବେ ଯେଉଁ ମଞ୍ଚ ରହିଛି, ମଞ୍ଚ ଉପରେ କଟକ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସେମାନେ ମଧ୍ୟ ସେଠି ମଞ୍ଚକୁ ସେମାନେ ଶେଷ ପ୍ରସ୍ତୁତି, ଯେହେତୁ ପ୍ରସ୍ତୁତି ମଧ୍ୟ ହୋଇସାରିଛି, ଶେଷ ପର୍ଯ୍ୟାୟ ସେମାନେ ଦେଖୁଛନ୍ତି ଯେ ପ୍ରକୃତରେ ଆଉ କ'ଣ କ'ଣ ସେଠି ବାକି ରହିଛି, ଯାହା ଯାହା ସବୁ ବ୍ୟବସ୍ଥା କରାଯିବା କଥା ତାହା ସଠିକ ଢଙ୍ଗରେ ହୋଇଛି କି ନା ନାହିଁ। ଅନ୍ୟପଟେ କଟକ ସହର ଭିତରେ ଅର୍ଥାତ୍ ଯେହେତୁ ଟ୍ରାଫିକ୍ କଟକଣା ମଧ୍ୟ ଆଜି ରହିଛି, ଆପଣଙ୍କର ଯଦି କହିପାରିବା ଆମେ ବାଲି ଜୋବ୍ରା ବ୍ୟାରେଜଠୁ ଆରମ୍ଭ କରିକି ଚହଟା ଛକ ପର୍ଯ୍ୟନ୍ତ ଯେହେତୁ ଟ୍ରାଫିକ୍ କଟକଣା ସେଠି ଲାଗୁ ମଧ୍ୟ ରହିବ। କୌଣସି ଦୁଇ ଚକିଆ ଗାଡ଼ି କେବଳ ଯିବା ଆସିବା କରିପାରିବ ଯଦିଓ ସମୟ ଅନୁସାରେ, କିନ୍ତୁ ଚାରି ଚକିଆ କୌଣସି ଗାଡ଼ି ବା ବଡ଼ ଗାଡ଼ି କିଛି ଯାନବାହନ ସେଠି ଯିବା ଆସିବା ମଧ୍ୟ କରିପାରିବ ନାହିଁ। ଏହା ସହିତ ଯେଉଁ ନିର୍ଦ୍ଧାରିତ ଯେଉଁ ପାର୍କିଂ ସ୍ଥଳୀ ମଧ୍ୟ କରାଯାଇଛି ଲୋକମାନଙ୍କ ଉପରେ, ସେମାନେ ଆସିକି ମଧ୍ୟ ସେଠି ଗାଡ଼ି ଆସିକି ତାଙ୍କର ପାର୍କିଂ ମଧ୍ୟ କରିବେ। ତ ପୁରା ବ୍ୟବସ୍ଥା କଥା ଯାହା ସୂଚନା ମଧ୍ୟ ପ୍ରଦାନ କରୁଥିଲେ। ବର୍ତ୍ତମାନ ଆମେ ଆସିବା ଯେଉଁ ସ୍ୱାସ୍ଥ୍ୟ ବା ଆୟୁଷ୍ମାନ ଯୋଜନାରେ କେଉଁ କେଉଁମାନେ ଏଠି ଲାଭାନ୍ୱିତ ମଧ୍ୟ ହେବେ, କାହା କାହାକୁ ମଧ୍ୟ ଏଥିରେ ସୁବିଧା ମଧ୍ୟ ମିଳିବ। କାହିଁକିନା ଯଦି ଆପଣ ଦେଖିବେ ଯେଉଁ ଆୟୁଷ୍ମାନ ଯୋଜନାର ଯେଉଁ ଲାଭ ଯେଉଁମାନେ ସବୁ ପାଇବେ ସେମାନଙ୍କ ପାଇଁ ମଧ୍ୟ ଏଠି ଯାହା କିଛି ଯେଉଁମାନେ ଯେଉଁ ଅଛନ୍ତି ହିତାଧିକାରୀମାନେ ସେମାନଙ୍କୁ ଆଜି କିଛି ମାତ୍ରାରେ କାର୍ଡ ବଣ୍ଟନ କରାଯିବ ଏବଂ ପାଖାପାଖି ଆସନ୍ତା 3 ମାସ ମଧ୍ୟରେ ସମସ୍ତଙ୍କ ନିକଟରେ ମଧ୍ୟ ଯାଇକି ସେ କାର୍ଡ ମଧ୍ୟ ପହଞ୍ଚିବ। ଯେହେତୁ ପାଖାପାଖି 3.5 କୋଟି ଜନସାଧାରଣଙ୍କ ନିକଟରେ ଯୋଗ୍ୟ ଓଡ଼ିଆ ହିତାଧିକାରୀ ସେମାନଙ୍କୁ ମଧ୍ୟ ଏହି ଆୟୁଷ୍ମାନ ଯୋଜନାର କାର୍ଡ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ। ଯେହେତୁ ଆଜି ଏକାଥରକେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ବୟ ବନ୍ଦନା ଯୋଜନା ଏକାଥରକେ 3ଟି ଯୋଜନାର ଆଜି ଶୁଭାରମ୍ଭ ମଧ୍ୟ ହେବା ପାଇଁ ଯାଉଛି। ଏବଂ ଯାହା ସବୁଠୁ ଯୁଗାନ୍ତକାରୀ, ଯେହେତୁ ସ୍ୱାସ୍ଥ୍ୟ ସେବାରେ ଗୋଟେ ଯୁଗାନ୍ତକାରୀ ସ୍ୱର୍ଣ୍ଣିମ ଅଧ୍ୟାୟ ମଧ୍ୟ ସୃଷ୍ଟି ହେବା ପାଇଁ ମଧ୍ୟ ଆଜି ଯାଉଛି। କାହିଁକିନା ପାଖାପାଖି ଯେଉଁ 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ସେମାନେ ମଧ୍ୟ ଏହି କାର୍ଡର ମଧ୍ୟ ଫାଇଦା ପାଇବେ ଏବଂ ପାଖାପାଖି ସମଗ୍ର ଦେଶର 29,000 ଉର୍ଦ୍ଧ୍ୱ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଘରୋଇ ଏବଂ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ସେମାନେ ମାଗଣା ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନଙ୍କୁ ମଧ୍ୟ ଏହି କାର୍ଡର ଫାଇଦା ମଧ୍ୟ ମିଳିବ। ଏବଂ ଯେଉଁ କଥା ମଧ୍ୟ ଗତକାଲି ଯଦି ଆପଣ ଦେଖିବେ, ଯେତେବେଳେ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ କଟକ ଆସିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ଭାବରେ ମଧ୍ୟ କହିଥିଲେ ଯେ ପୂର୍ବ ସରକାରଙ୍କ ସମୟରେ ଯେଉଁ BSKY card ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ସେଥିରେ ସ୍ୱାସ୍ଥ୍ୟ ସେବା କମ୍ ମିଳୁଥିଲା, ସ୍କାମ୍ ମଧ୍ୟ ଅଧିକ ହେଉଥିଲା। କିନ୍ତୁ ଆୟୁଷ୍ମାନ ଯୋଜନା କାର୍ଡରେ ସ୍କାମ୍ କୌଣସି ମୁହୂର୍ତ୍ତରେ ବା ହେବାର କୌଣସି ମଧ୍ୟ ଚାନ୍ସେସ୍ ମଧ୍ୟ ନାହିଁ ବା ସମ୍ଭାବନା ମଧ୍ୟ ନାହିଁ। କିନ୍ତୁ ଏଥିରେ ସ୍ୱାସ୍ଥ୍ୟ ସେବା ସବୁଠାରୁ ଅଧିକ ମଧ୍ୟ ଲୋକମାନଙ୍କୁ ମିଳିବ। ଖାସ କରିକି ଯେଉଁମାନେ ଗରିବ ଓଡ଼ିଆ ଅଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଘରେ ଘରେ ମଧ୍ୟ ଏ କାର୍ଡର ସୁବିଧା ମଧ୍ୟ ସେମାନେ ପାଇପାରିବେ। ଏବଂ ଆହୁରି ଗୋଟିଏ ଏଥିରେ ସବୁଠୁ ବଡ଼ ସୁବିଧା ରହିଛି, ଯେଉଁଥିରେ କି ବୟ ବନ୍ଦନା ଯୋଜନା ମଧ୍ୟ ରହିଛି। ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ଅଛନ୍ତି, ସବୁ ବର୍ଗର, ଯେଉଁମାନେ ଆୟକର ଦେଉଛନ୍ତି, ଯେଉଁମାନେ ସାହୁକାର ଅଛନ୍ତି, ଯେଉଁମାନେ ଜମିଦାର ଅଛନ୍ତି, ଯେଉଁମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ପେନ୍ସନ୍ ପାଉଛନ୍ତି, ଅର୍ଥାତ୍ 70 ବର୍ଷରୁ ଉର୍ଦ୍ଧ୍ୱ ଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ବୟ ବନ୍ଦନା କାର୍ଡର ମଧ୍ୟ ସୁବିଧା ସେମାନଙ୍କୁ ମିଳିବ। 5 ଲକ୍ଷ ଟଙ୍କା ସେମାନଙ୍କୁ ମଧ୍ୟ ମିଳିବ। ଏବଂ ଯଦିଓ ସେମାନଙ୍କର ସ୍ୱାମୀ ବା ସ୍ୱାମୀ ଏବଂ ତାଙ୍କ ସ୍ତ୍ରୀ ଉଭୟ ଯଦି ବା ପତି ପତ୍ନୀ ଯଦି ରହୁଥିବେ, ତାହେଲେ ସେମାନଙ୍କୁ ମଧ୍ୟ 5-5 ଲକ୍ଷ ଟଙ୍କାର ସେଇ ବୟ ବନ୍ଦନା ଯୋଜନାରେ ମଧ୍ୟ ତାଙ୍କୁ ଲାଭ ମଧ୍ୟ ମିଳିବ। ଅନ୍ୟପଟେ ଆୟୁଷ୍ମାନ ଯୋଜନା କାର୍ଡ ଯେହେତୁ ରହିଛି ପ୍ରତି ପରିବାର ପ୍ରତି 5 ଲକ୍ଷ ଟଙ୍କା ଏବଂ ସେ ପରିବାର ଯେଉଁମାନେ ଅଛନ୍ତି ମହିଳାମାନେ ତାଙ୍କୁ ମଧ୍ୟ ଅତିରିକ୍ତ 5 ଲକ୍ଷ ଟଙ୍କା।
ବାର୍ଷିକ ମଧ୍ୟ ମିଳିବା ପାଇଁ ମଧ୍ୟ ଯାଉଛି। ତ ଗୋଟିଏ ପଟେ କହିପାରିବା ଆମେ ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ବର୍ତ୍ତମାନ ଯୋଡ଼ିବା ପାଇଁ ଯାଉଛି ରାଜ୍ୟରେ, ଯେହେତୁ ନିର୍ବାଚନ ପୂର୍ବରୁ ବିଜେପି ଯାହା ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, ସଂକଳ୍ପ ପତ୍ରରେ ଯାହା ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଯେ ରାଜ୍ୟରେ ଯେତେବେଳେ ବିଜେପି ସରକାର ଆସିବ, ଡବଲ ଇଞ୍ଜିନ୍ର ସରକାର ହେବ, ତୁରନ୍ତ ଆୟୁଷ୍ମାନ ଯୋଜନା କାର୍ଡ ମଧ୍ୟ ଏଠି ଲାଗୁ କରାଯିବ। କାହିଁକିନା ନିର୍ବାଚନ ପୂର୍ବରୁ ଯେତେବେଳେ ବାରମ୍ବାର କେନ୍ଦ୍ରରୁ ଆସୁଥିଲେ ଅନେକ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଅନେକ ବରିଷ୍ଠ ବିଜେପି ନେତୃବୃନ୍ଦ, ସେମାନେ ମଧ୍ୟ ବାରମ୍ବାର ପୂର୍ବ ସରକାରଙ୍କ ନିକଟରେ ଗୁହାରି ମଧ୍ୟ କରୁଥିଲେ ଯେ ଗରିବ ଯେଉଁ ଓଡ଼ିଆ ଅଛନ୍ତି ସେମାନେ କିପରି ଭାବରେ ମାଗଣା ସ୍ୱାସ୍ଥ୍ୟ ସେବାର ସୁବିଧା ସମଗ୍ର ଦେଶରେ ପାଇପାରିବେ, ସେଥିପାଇଁ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରାଯାଉ ବୋଲି ସେମାନେ ବାରମ୍ବାର ଦାବି ମଧ୍ୟ କରୁଥିଲେ। ହେଲେ ତାଙ୍କ ଦାବିକୁ ମଧ୍ୟ କୌଣସି ମୁହୂର୍ତ୍ତରେ କର୍ଣ୍ଣପାତ କରୁନଥିଲେ ପୂର୍ବ ସରକାର। କିନ୍ତୁ ଯେତେବେଳେ ନିର୍ବାଚନ ସମୟ ଆସିଲା ଏବଂ ବିଜେପି ଯେତେବେଳେ ପ୍ରତିଶ୍ରୁତି ମଧ୍ୟ ଦେଲା ଯେ ରାଜ୍ୟରେ ଯେତେବେଳେ ସରକାର ଆସିବ, ଡବଲ ଇଞ୍ଜିନ୍ର ସରକାର ଯେତେବେଳେ
ନିହାତି, ଏବଂ ସେଥିପାଇଁ ଆଉ କିଛି ସମୟର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ଇମରାନ ଖାନ ରହିଥିଲେ ଆମ କଟକ ବ୍ୟୁରୋ ହେଡ୍, ଅଧିକ ଆଲୋଚନା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।